Odisha Police Housing and Welfare କର୍ପୋରେସନର କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ସସ୍ପେଣ୍ଡ। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କୁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ। କେମିତି ଦୁର୍ନୀତିରେ ଲିପ୍ତ ଥିଲେ, ସେ ନେଇ ଅଧିକ ଖୋଳତାଡ଼ କରିବ ଭିଜିଲାନ୍ସ। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ 15 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା, ଯାହାକି ଆୟର 1022% ଅଧିକ। ଚଢ଼ାଉ ବେଳେ ଘରୁ ବିଡ଼ା ବିଡ଼ା ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ପ୍ରତାପଙ୍କ ଘରବାଡ଼ି, କୋଠା, ବ୍ୟାଙ୍କ ବାଲାନ୍ସ ଦେଖି ଜଳକା ହୋଇଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନାଁରେ ପୂର୍ବରୁ ଚାରିଟି ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ରହିଛି। ଅନ୍ୟପଟେ କୁବେର ବାବୁଙ୍କ ସିନେମା ନିଶା କଳାଧନ ଟଙ୍କାରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା। ସିନେମାରେ ପତ୍ନୀ ସସ୍ମିତା ସାମଲ ପ୍ରଯୋଜିକା ଅଛନ୍ତି। ଗୋଟିଏ ସିନେମାରେ ପ୍ରତାପ ନିଜେ ମଧ୍ୟ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଭଳି ଭାବରେ ବର୍ତ୍ତମାନ ଛାନଭିନ ଜାରି ରହିଛି, Odisha Police Housing and Welfare କର୍ପୋରେସନର କୁବେର ଡେପୁଟି ମ୍ୟାନେଜର ପ୍ରତାପ ସାମଲ କିଭଳି ଭାବରେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିଛନ୍ତି, ସେ ନେଇ ନିହାତି ଭାବରେ ଛାନଭିନ ଜାରି ରହିଛି ଏବଂ ଅନ୍ୟପଟେ ତାଙ୍କୁ ସସ୍ପେଣ୍ଡ ବି କରାଯାଇଛି ଏବଂ କଳା ଧନରେ ସିନେମା ତିଆରି କରାଯାଇଛି। ଦୁଇଟି ଓଡ଼ିଆ ସିନେମା ପ୍ରଯୋଜନା କରିଛନ୍ତି ପ୍ରତାପ।
ଦେଖନ୍ତୁ ସୁନିତା, ଯେଭଳି ଭାବରେ ନୂଆ ଅଧିକ ଆସିଛି, ଯୋଉ ଦୁଇଟି ଓଡ଼ିଆ ଫିଲ୍ମ ବାଜି ଆଉ ନାରୀ ଆଖିରେ ନିଆଁ, ଏଇ ଦୁଇଟିର ପ୍ରଯୋଜନା କରିଛନ୍ତି ସିଏ। ଦୁଇଟି ଫିଲ୍ମରେ ପ୍ରଯୋଜିକା ରହିଛନ୍ତି ତାଙ୍କର ପତ୍ନୀ ସସ୍ମିତା ସାମଲ ଆଉ ନାରୀ ଆଖିରେ ନିଆଁ ଯୋଉ ଚଳଚ୍ଚିତ୍ର ରହିଛି, ସେଥିରେ କାର୍ଯ୍ୟକାରୀ ପ୍ରଯୋଜକ ରହିଛନ୍ତି ପ୍ରତାପ ସାମଲ। ତେଣୁ ଏତେ ଟଙ୍କା 2001 ଓ 2003ରେ ଏଇ ଦୁଇଟି ସିନେମା ନିର୍ମାଣ ହୋଇଥିଲା ବୋଲି ଯାହା କୁହାଯାଉଛି। ତେଣୁ ଏଇ ଫିଲ୍ମରେ କେତେ ଟଙ୍କା ଲାଗିଛି, ସେ ଟଙ୍କା କୋଉଠୁ ଆଣିଥିଲେ, ତାଙ୍କ ଟଙ୍କାର ଉତ୍ସ କଣ, ସେସବୁକୁ ନେଇକରି ଭିଜିଲାନ୍ସ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରୁଛି। ଆପଣ ଜାଣିଥିବେ ଯେ ଗିରଫ ହୋଇଛନ୍ତି ପ୍ରତାପ ସାମଲ, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଗତକାଲି CMD Odisha Police Housing Welfare କର୍ପୋରେସନର CMD Sanjeev Panda ନିଲମ୍ବନ କରିଛନ୍ତି। ତାଙ୍କର ପତ୍ନୀଙ୍କ ନାଁରେ ମାମଲା ରୁଜୁ ହୋଇ ତାଙ୍କୁ ପତ୍ନୀଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ। ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। ସେଇଭଳି ଭାବରେ ତାଙ୍କର ଯୋଉ ଏତେ ଅମାପ ସମ୍ପତ୍ତି ରହିଛି, ସେ ତାର ମନି ଟ୍ରେଲ ପାଇଁ ମଧ୍ୟ ତାର ମଧ୍ୟ କିଭଳି ଟଙ୍କା ଆସୁଥିଲା, ଟଙ୍କାର ଉତ୍ସ କୋଉଠୁ ଥିଲା, କୋଉଠୁ ଖର୍ଚ୍ଚ ହଉଥିଲା, ଇଡି ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରିବେ ବୋଲି ଯାହା ଜଣାପଡୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଦୁଇଟି ଫିଲ୍ମ ଛଡା ସେ କିଭଳି ଭାବରେ ଟଙ୍କା ଅନ୍ୟ କୋଉଠୁ ଆଣୁଥିଲେ, ସେସବୁର ମଧ୍ୟ ଖୋଳତାଡ଼ କରିବ। କିନ୍ତୁ ସେ ଏଭଳି ପୂର୍ବରୁ ଦୁର୍ନୀତିଗ୍ରସ୍ତ ଥିଲେ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତାପଙ୍କ ବିରୁଦ୍ଧରେ ମଧ୍ୟ 2001ରେ ମଧ୍ୟ ସେ ନିଲମ୍ବିତ ହୋଇଥିଲେ। ସେଇଭଳି ଭାବରେ ତାଙ୍କର ବାଲେଶ୍ୱର, ସିମୁଳିଆ, ଭଦ୍ରକ ସେସବୁ ଅଞ୍ଚଳରେ ଯୋଉ ଶୌଚାଳୟ କାମ ଗୃହ ନିର୍ମାଣ କର୍ପୋରେସନ ପକ୍ଷରୁ ଯାହା ହୋଇଥିଲା, ସେତେ ନିମ୍ନମାନର କାମ କରିଥିଲେ। ସେଭଳି ଭାବରେ ତାଙ୍କର ଯୋଉଭଳି ଭାବରେ କର୍ତ୍ତବ୍ୟରେ ମଧ୍ୟ ଅବହେଳା କରିଥିଲେ, 2001 ଜାନୁଆରୀ 16ରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ପୁଣି ସେ ଚାକିରିରେ ଯୋଗ ଦେଇଥିଲେ।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହୁଛନ୍ତି, ବିଭାଗୀୟ ପ୍ରୋସିଡିଂ ମଧ୍ୟ ତାଙ୍କ ନାଁରେ ରହିଛି। ଏହା ସହିତ ଯେଭଳି ଭାବରେ କଳାଧନ ଟଙ୍କା ସେ କେଉଁଠି ଖର୍ଚ୍ଚ କରୁଛନ୍ତି, କେଉଁଠି ବିନିଯୋଗ କରୁଛନ୍ତି, ସେ ନେଇ ମଧ୍ୟ ଖୋଳତାଡ଼ ଜାରି ରହିଛି। କଳାଧନରେ ଓଡ଼ିଆ ସିନେମା ମଧ୍ୟ ସେ ତିଆରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।